ମନ ମୋହୁଛି ଇନ୍ଦ୍ରାବତୀ ଡ୍ୟାମ୍। ପିକନିକ୍ ଋତୁରେ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଆସିଛି ପିକନିକ୍ ଋତୁ, ଜମୁଛି ବଣଭୋଜିର ମଜା। ପରିବାର ଓ ସାଙ୍ଗସାଥି ମେଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରୁ 85 କିଲୋମିଟର ଓ ସଦର ମହକୁମା ଭବାନୀପାଟଣାରୁ 140 କିଲୋମିଟର ଦୂରରେ ଅବସ୍ଥିତ। ରାତି ପାହିଲେ ଝରଣା ପାର୍ଶ୍ୱବର୍ତ୍ତୀ ଖାଲି ସ୍ଥାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସମସ୍ତେ ପରିବାର ଓ ସାଙ୍ଗସାଥୀଙ୍କ ସହ ଉପଭୋଗ କରୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ। ପିକନିକ୍ ଋତୁ ଆସିଲେ ବଣଭୋଜି ଲାଗି କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାକୁ ଟାଣି ହୋଇ ଆସିଥାନ୍ତି ଅନେକ ପର୍ଯ୍ୟଟକ। ବିଶେଷ କରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଇନ୍ଦ୍ରାବତୀ ଡ୍ୟାମ୍ ଆମୋଦ ପ୍ରମୋଦର ଅନ୍ୟତମ ସ୍ଥାନ। ବାନ୍ଧ ଚାରିପଟେ ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସତେ ଯେପରି ସୁନ୍ଦର ପ୍ରାକୃତିକ ପରିବେଶକୁ କ୍ଷଣିକ ଉପଭୋଗ କରିବା ପାଇଁ ବାଧ୍ୟ କରୁଛି ପର୍ଯ୍ୟଟକଙ୍କୁ। ଏଭଳି ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ଧର୍ମଗଡ଼ ବ୍ଲକ ପଲ୍ଲା ପଞ୍ଚାୟତ ସେମଲା କନ୍ତିଆ ରାଜକିଶୋର ବାଗଙ୍କ ନେତୃତ୍ୱରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ମୁଖିଗୁଡ଼ା ପାୱାର ହାଉସ୍ ନିକଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଧୀର ଗୋପାଳ, ଅନିରୁଦ୍ଧ ଗୋପାଳ, ରଘୁମଣି ମେହେର, ଦେବରାଜ ସାହୁ, ଉମାକାନ୍ତ ବାଗ, ପବିତ୍ର ବାଗ, ବ୍ରିଜଲାଲ ବାଗ, ରୋହିତ ଖର୍ସେଲ, ଭୀମସେନ ଗୋପାଳମାନଙ୍କ ପରିବାର ସବୁ ଯୋଗଦାନ କରି ମୁଖିଗୁଡ଼ା ପାୱାର ହାଉସ୍, ଇନ୍ଦ୍ରାବତୀ ନଦୀବାନ୍ଧ, ଖାତିଗୁଡ଼ା ଡ୍ୟାମ୍କୁ ସବୁ ଭ୍ରମଣ କରି ଆନନ୍ଦ ଉଠାଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।